ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଗୋଟେ ବଡ଼ ଖବର। କୋଭିଡ ପଜିଟିଭ୍ ହେଲେ 11 ଛାତ୍ରଛାତ୍ରୀ, 7 ଦିନ ପାଇଁ ସ୍କୁଲ ବନ୍ଦ। ଢେଙ୍କାନାଳ, ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ସାଙ୍ଗକୁ ପିଲାଙ୍କ ଶିକ୍ଷାଦାନ ଜରୁରୀ ମନେକରି ନବମ ଏବଂ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ତେବେ ତୃତୀୟ ଦଫାରେ ଶିଶୁଙ୍କ ସୁରକ୍ଷା ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ମାତ୍ର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର କାନପୁରାସ୍ଥିତ ପଞ୍ଚାୟତରାଜ ହାଇସ୍କୁଲ ଚର୍ଚ୍ଚାକୁ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏହି କାନପୁରା ପଞ୍ଚାୟତରାଜ ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ସ୍କୁଲର ନବମ ଏବଂ ଦଶମ ଶ୍ରେଣୀର ଶନିବାର 11 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଘୋଷଣା କରିଛି ଶିକ୍ଷା ବିଭାଗ। ଗତ ସପ୍ତାହରେ ସ୍କୁଲର ଶିକ୍ଷକ ସମେତ 9 ଜଣ ପଜିଟିଭ୍ ହୋଇଥିଲେ। ପୁଣି 11 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଗତ 1 ତାରିଖ ବୁଧବାର ଦିନ ମୋଟ 147 ଜଣ ଛାତ୍ରଛାତ୍ରୀ ଓ ସ୍କୁଲ କର୍ମଚାରୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଶନିବାର 11 ଜଣଙ୍କର ଛାତ୍ରଛାତ୍ରୀମାନଙ୍କର ରିପୋର୍ଟରେ କୋଭିଡ ପଜିଟିଭ୍ ଚିହ୍ନଟ ପରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ତେବେ ଏପର୍ଯ୍ୟନ୍ତ ସ୍କୁଲର ମୋଟ 20 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସ୍କୁଲରୁ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍କୁଲ ବନ୍ଦ ଘୋଷଣା ପରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। 17%କୁ ବଢ଼ିଲା ଶିଶୁଙ୍କ ସଂକ୍ରମଣ। ରବିବାର 131 ଶିଶୁ ଆକ୍ରାନ୍ତ ଚିହ୍ନଟ, 805 ନୂଆ ରୋଗୀ, 7 ଜୀବନ ଗଲା। ରାଜ୍ୟରେ ଶିଶୁଙ୍କ ସଂକ୍ରମଣ ବଢ଼ୁଛି। 2 ସପ୍ତାହ ହେଲା ଅଡିଟ୍ ଆରମ୍ଭ ପରଠୁ 12ରୁ 14 ପ୍ରତିଶତରୁ ଏହା 16.27 ପରସେଣ୍ଟକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 805 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ 18 ବର୍ଷରୁ କମ୍ ବୟସର 131 ଜଣ ରହିଛନ୍ତି। ମୃତ୍ୟୁ ସଂଖ୍ୟା କିନ୍ତୁ ଖସିଛି। ଟିପିଆର୍ 1.1% ରହିଛି। 72,414 ନମୁନା ପରୀକ୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ଗତକାଲି ତୁଳନାରେ ବୃଦ୍ଧି ପାଇଛି ସଂକ୍ରମଣ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ଓଏସ୍ଏସ୍ଟିଟି 2021 ପରୀକ୍ଷାରେ ସାମ୍ନାକୁ ଆସିଲା ଗୁରୁତ୍ୱପୂର୍ଣ୍ଣ ତ୍ରୁଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଓଏସ୍ଏସ୍ଟିଟି 2021 ପରୀକ୍ଷାରେ ଟିଜିଟି ଆର୍ଟ୍ସ ପ୍ରଶ୍ନପତ୍ରର ବିଭାଗ ବି ସେକ୍ସନ 3ରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ରହିଛି। ଓଏସ୍ଏସ୍ଟିଟି 2021 ସିଲାବସରେ ଥିବା ଇଚ୍ଛାଧୀନ ବିଷୟକୁ ପ୍ରଶ୍ନପତ୍ରରେ କରାଯାଇଛି ବାଧ୍ୟତାମୂଳକ ଏବଂ ଉଭୟ ଅପସନାଲ ବିଭାଗରେ 15 ମାର୍କର ପ୍ରଶ୍ନ କମ୍ ଆସିଥିବା ଭଳି ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ମଧ୍ୟ ପ୍ରଶ୍ନପତ୍ରରୁ ଜଣାପଡ଼ିଛି। ଏଥିନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ଗତ ସେପ୍ଟେମ୍ବର 4 ତାରିଖରୁ ଡିଏସ୍ସି ତରଫରୁ ଓଡ଼ିଶା ସରକାରଙ୍କ ହାଇସ୍କୁଲ, ଏଡେଡ୍ ହାଇସ୍କୁଲରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଥିବା ସ୍ଥଳେ ଏହି ନିଯୁକ୍ତିରେ ଓଏସ୍ଏସ୍ଟିଟିକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ଯଦି ପ୍ରଶ୍ନପତ୍ରରେ ଭୁଲ ବା ବିଏସ୍ଇ ଓଡ଼ିଶାର ଖାମଖିଆଲି ନୀତି ପାଇଁ ପରୀକ୍ଷାର୍ଥୀ ସମସ୍ତ ଯୋଗ୍ୟତା ଥାଇ ନିଯୁକ୍ତି ଆବେଦନରୁ ବଞ୍ଚିତ ହୁଅନ୍ତି ଏବଂ ଏହାକୁ ଓଏସ୍ଏସ୍ଟିଟି ପରିଚାଳନା କର୍ତ୍ତୃପକ୍ଷ ଅଣଦେଖା କରନ୍ତି ଏବଂ କିଛି ସମାଧାନର ବାଟ ନ ବାହାର କରନ୍ତି, ପରୀକ୍ଷାର୍ଥୀ ବିଏସ୍ଇ ଓଡ଼ିଶା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆଇନର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାତୀୟ ଶିକ୍ଷକ ପୁରସ୍କାର ସମାରୋହରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଚିହ୍ନିବାରେ ଶିକ୍ଷକଙ୍କ ଭୂମିକା ରହିଛି। ଶିକ୍ଷକ ସମାଜ ଭାରତର ଭବିଷ୍ୟତକୁ ପରିବର୍ତ୍ତନ କରିବେ, ଧର୍ମେନ୍ଦ୍ର। ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ଓଡ଼ିଶାର 2 ଜଣଙ୍କ ସମେତ 44 ଜଣ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଗଞ୍ଜାମର ଶିକ୍ଷକ ଅଜିତ କୁମାର ସେଠୀ ଏବଂ ଭଦ୍ରକର ଅଶୋକ କୁମାର ଶତପଥୀଙ୍କୁ ଅଭିନନ୍ଦନ ଜଣାଇଲେ। ବଡ଼ ଖବର, ଘରୋଇ ସଂସ୍ଥା ହାତରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଭାଗ୍ୟ। 103 ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁଛନ୍ତି 7000 ପିଲା। ସ୍ପେଶାଲ କେୟାର ଏଜୁକେଟର ସୃଷ୍ଟି ହେବେ କେମିତି? ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କାଠିକର ପାଠ। ଦେଖିବା ପରବର୍ତ୍ତୀ ଅପଡେଟ୍। ସରିଲା ଯୁକ୍ତ 2 ନାମଲେଖା ଆବେଦନ। ଅନଲାଇନରେ ପଞ୍ଜୀକରଣ କଲେ 4,70,000। 13ରେ ପ୍ରକାଶ ପାଇବା ପ୍ରଥମ ମେଧା ତାଲିକା। 14ରୁ 21 ନାମଲେଖା। ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ଟ୍ରେନିଂ ପାଇଁ ବେଙ୍ଗାଲୁରୁ ଯିବେ ବିଜ୍ଞାନ ଶିକ୍ଷକ, ମନ୍ତ୍ରୀ ଅଶୋକ ପଣ୍ଡା। ବିଧାନସଭା ମୌସୁମୀ ଅଧିବେଶନ ଚତୁର୍ଥ ଦିନରେ ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିଛି। ବିଧାନସଭାର ପ୍ରଶ୍ନକାଳରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ତର ରଖିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ରାଜ୍ୟର ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ବେଙ୍ଗାଲୁରୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 24 ତାରିଖରେ ଫାଷ୍ଟ ଫେଜ୍ରେ କିଛି ଶିକ୍ଷକମାନଙ୍କୁ ବେଙ୍ଗାଲୁରୁ ପଠାଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ନିଯୁକ୍ତି ପାଇଁ ପିଲାଙ୍କ ତାଲିମ ଉପରେ ଗୁରୁତ୍ୱ, ବୈଷୟିକ ଶିକ୍ଷାମନ୍ତ୍ରୀ। ବିଧାନସଭା ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି।
ଖୁସି ଖବର, ନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ଶିକ୍ଷକଙ୍କ ଦରମା 22% ବଢ଼ିଲା। ପାଟଣା, ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ ସରକାର ବଡ଼ ବାଜି ଖେଳିଛନ୍ତି। ନୀତିଶ କ୍ୟାବିନେଟ୍ ଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଶିକ୍ଷକଙ୍କ ବେତନରେ 22% ବୃଦ୍ଧି କରାଯାଇଛି। ଶିକ୍ଷକଙ୍କୁ ଏହି ବର୍ଦ୍ଧିତ ବେତନ 2021 ଏପ୍ରିଲରୁ 1ରୁ ମିଳିବ। ଏହି ନିଷ୍ପତ୍ତି ପରେ ସରକାରଙ୍କ ରାଜସ୍ୱ ଉପରେ 2765 କୋଟି ଟଙ୍କାର ଅତିରିକ୍ତ ବୋଝଭାର ପଡ଼ିବ। କ୍ୟାବିନେଟରେ ନିୟୋଜିତ ଶିକ୍ଷକଙ୍କ ପାଇଁ ସେବା ସର୍ତ୍ତ ନିୟମାବଳୀ ଉପରେ ମଧ୍ୟ ମୋହର ବାଜିଛି। ଆଦର୍ଶ ବିଦ୍ୟାଳୟ ପାଇଁ 10 ସୂତ୍ରୀ ଲକ୍ଷ୍ୟ, ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନିଯୁକ୍ତି ପାଇଲେ 443 ଶିକ୍ଷକ ଶିକ୍ଷୟିତ୍ରୀ, 10 ବର୍ଷିଆ ଭିଜନ ପ୍ରସ୍ତୁତ କରିବାକୁ ଆହ୍ୱାନ। ଅନ୍ଧାରୁଆରେ ହେବ ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ, ଖର୍ଚ୍ଚ ହେବ 100 କୋଟି, 18 ମାସରେ ସରିବ କାମ, ପଢ଼ିବେ 1000 ପିଲା, ଇଞ୍ଜିନିୟରିଂ ଓ ମେଡିକାଲ କୋଚିଂ ସୁବିଧା ରହିବ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ ଆବେଦନକୁ ସୁପ୍ରିମକୋର୍ଟରେ ଖାରଜ, ସେପ୍ଟେମ୍ବର 12 ହେବ ପରୀକ୍ଷା। ନୂଆଦିଲ୍ଲୀ, ନିଟ୍ ୟୁଜି ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରୁଥିବା ଛାତ୍ରମାନଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଠାରୁ ଝଟକା ପାଇଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ସ୍ପଷ୍ଟ ହୋଇଛି ଯେ ନିଟ୍ ପରୀକ୍ଷା କେବଳ ସେପ୍ଟେମ୍ବର 12 ତାରିଖରେ ହେବ। ସୂଚନାଯୋଗ୍ୟ ଯେ ସେହି ଛାତ୍ରମାନେ ଯେଉଁମାନେ ସିବିଏସ୍ଇ ପରୀକ୍ଷାରେ କମ୍ପାର୍ଟମେଣ୍ଟ ଦେବାକୁ ଯାଉଛନ୍ତି କିମ୍ବା ଯେଉଁମାନେ ଇମ୍ପ୍ରୁଭମେଣ୍ଟ ପାଇଁ ଆବେଦନ କରିଥିଲେ, ସେମାନେ ନିଟ୍ ପରୀକ୍ଷାର ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ବାସ୍ତବରେ ଏହି ସିବିଏସ୍ଇ ପରୀକ୍ଷାଗୁଡ଼ିକ ମଧ୍ୟରୁ କିଛି ଯାହାକି ନିଟ୍ ପରୀକ୍ଷା ଦିନ ଅଛି, ଅର୍ଥାତ୍ ଉଭୟର ତାରିଖ ପରସ୍ପର ମଧ୍ୟରେ କ୍ରାସ୍ କରୁଛି। ଜଷ୍ଟିସ୍ ଖାନୱିଲକର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଏଜେନ୍ସି କିମ୍ବା ଦକ୍ଷ କର୍ତ୍ତୃପକ୍ଷଙ୍କ ନିକଟରେ ନିଜର ମତ ଉପସ୍ଥାପନ କରିବାକୁ କହିଛନ୍ତି। ଏହିପରି ଭାବରେ ସିବିଏସ୍ଇ ଏବଂ ନିଟ୍ ପରୀକ୍ଷାର ତାରିଖ ମଧ୍ୟରେ ଥିବା ବିବାଦକୁ ଦୃଷ୍ଟିରେ ରଖି ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ଅଭିଯାନ ସୁପ୍ରିମକୋର୍ଟରେ ବାଧା ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ କମ୍ପାର୍ଟମେଣ୍ଟ ପରୀକ୍ଷା ହେତୁ ନିଟ୍ ପରୀକ୍ଷା କାର୍ଯ୍ୟସୂଚୀ ବଦଳାଇବାକୁ ନିର୍ଦ୍ଦେଶ ଦେଇଥିବା ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। କୋର୍ଟ ଛାତ୍ରମାନଙ୍କୁ କହିଥିଲେ ଯେ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବା ପାଇଁ କୋର୍ଟର ପ୍ଲାଟଫର୍ମ ବ୍ୟବହାର କରନ୍ତୁ ନାହିଁ। 16 ଲକ୍ଷ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଏବଂ କେନ୍ଦ୍ର ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତିକୁ ଅଣଦେଖା କରି ଆମେ ପରୀକ୍ଷା ସ୍ଥଗିତ କରିପାରିବୁ ନାହିଁ, ସେହି ସମୟରେ ଯେତେବେଳେ ପ୍ରାର୍ଥୀମାନେ ପରୀକ୍ଷା ହଲରେ ପ୍ରବେଶ କରିବାକୁ ଆଡମିଟ୍ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଅସ୍ଥାୟୀ ଭିତ୍ତିରେ ପରୀକ୍ଷାରେ ହାଜର ହେବାକୁ ଅନୁମତି ଦିଆଯାଇପାରେ। କୋର୍ଟ କହିଛନ୍ତି ଯେ ଆମେ ଅସ୍ଥାୟୀ ଭିତ୍ତିରେ ନିଟ୍ ପରୀକ୍ଷାରେ ଉପସ୍ଥିତ ରହିବାକୁ ଅନୁମତି ଦେଇପାରୁ। ଆବେଦନକାରୀ ଓକିଲ ସୋହେବ ଆଲାମ କହିଛନ୍ତି ଯେ ଗତବର୍ଷ ଜେଇଇକୁ ସ୍ଥଗିତ ରଖାଯାଇଥିଲା। ପରୀକ୍ଷାରେ ବଞ୍ଚିତ ହୋଇଥିବା ଛାତ୍ରମାନଙ୍କ ପାଇଁ ପୃଥକ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥର ମଧ୍ୟ କରାଯାଇପାରେ। ଏହା ଉପରେ ସଲିସିଟର ଜେନେରାଲ କହିଛନ୍ତି ଯେ ଗତଥର ଏକ ଲକଡାଉନ ଥିଲା, ଯାହା ଏଥର ନୁହେଁ। କୋର୍ଟ ଆବେଦନକାରୀଙ୍କୁ ଏନ୍ଟିଏ ଯିବାକୁ କହିଥିଲେ। କୋର୍ଟ ଏହି ନିର୍ଦ୍ଦେଶ ପାସ୍ କରିବେ ନାହିଁ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ବୟସ୍କଙ୍କୁ ଆଇଟିଆର୍ ରିହାତି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ରହିଛି। 2021-22 ଆର୍ଥିକ ବର୍ଷ ପାଇଁ ଆଉ ବୟସ୍କମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ, କାରଣ କେନ୍ଦ୍ର ସରକାର 75 ବର୍ଷ ଏବଂ ତଦୁର୍ଦ୍ଧ୍ୱଙ୍କୁ ରିଟର୍ଣ୍ଣ ଦାଖଲ ରିହାତି ଦେଇଛନ୍ତି। ଫଳରେ ଏହି ବର୍ଗ ମଧ୍ୟରେ ଆସୁଥିବା ଲୋକଙ୍କୁ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆୟକର ବିଭାଗ ପକ୍ଷରୁ ନୂଆ ଫର୍ମ ଜାରି କରାଯାଇଛି। ସୂଚନାଯୋଗ୍ୟ, 2021-22 ଆର୍ଥିକ ବର୍ଷର ସାଧାରଣ ବଜେଟରେ ପ୍ରଥମ କରି କେନ୍ଦ୍ର ସରକାର 75 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କ୍ଷେତ୍ରରେ ରିହାତି ପ୍ରଦାନ କରିବାକୁ ଘୋଷଣା କରିଥିଲେ, ଯାହାକୁ ଏବେ କାର୍ଯ୍ୟକାରୀ କରାଯାଇଛି। ଏହି ସୁବିଧା କେବଳ ସେହିମାନଙ୍କ ଲାଗି ଲାଗୁ ହେବ, ଯେଉଁ ବୟସ୍କ ବ୍ୟକ୍ତିମାନଙ୍କର ପେନ୍ସନରୁ ହେଉଥିବା ଆୟ ଏବଂ ସେହି ବ୍ୟାଙ୍କରେ ଅବଧି ଜମା ରାଶି ଉପରେ ସୁଧ ଆୟ ହେଉଥିବ। ଏଥିପାଇଁ ଉଦ୍ଦିଷ୍ଟ ନୂଆ ଫର୍ମ ସମ୍ପର୍କରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଏହି ଫର୍ମକୁ ବୟସ୍କ କରଦାତା ସେମାନଙ୍କର ଆକାଉଣ୍ଟ ଥିବା ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ଏହି ବର୍ଗରେ ଆସୁଥିବା ବରିଷ୍ଠ ନାଗରିକମାନେ ଏପ୍ରିଲ 1ଠାରୁ ଆରମ୍ଭ ହେଉଥିବା ନୂଆ ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ବାଧ୍ୟ ହେବେ ନାହିଁ। ଆୟକର ଅଧିନିୟମ ଅନୁଯାୟୀ ଏହି ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ରୋଜଗାର କରୁଥିବା ସମସ୍ତ ଲୋକଙ୍କୁ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିଓ ଖୋର୍ଦ୍ଧାରୁ। ଲେଟର ନମ୍ବର ରହିଛି 10439, ଡେଟେଡ୍ ରହିଛି 6/9/2021। ଲେଟରଟି କରାଯାଇଛି all the headmaster or headmistress of government and government aided high schools of the district. Subject ରହିଛି orientation on pre matric scholarship module for ST, SC and OBC or SEBC students of class 9 and 10 in Odisha State Scholarship Portal user manual regarding. Odisha State Scholarship Portal ଅଧୀନରେ ନବମ ଏବଂ ଦଶମ ଶ୍ରେଣୀର ST, SC, OBC ବା ଏସ୍ଇବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପ୍ରି ମାଟ୍ରିକ ସ୍କଲାରସିପ୍ ରହିଛି, ସେ ମଡ୍ୟୁଲ୍ ଉପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରହିଛି, ଯେଉଁଥିରେ ସମସ୍ତ ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଭାଗ ନେବେ। ସେଥିପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ରହିଛି this office memo number 10325, dated 3/9/2021।
Sir, Madam, in inviting a reference to the subject cited above, I am to inform you that an orientation program of all HM or HMs of government or government aided high schools is scheduled to be conducted on 7/9/2021 between 11 a.m. to 12 noon through online by SC and ST Development Department, Government of Odisha. 7/9/2021 ଦିବା 11 ଘଟିକା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଓରିଏଣ୍ଟେସନ୍ ପ୍ରୋଗ୍ରାମଟି ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ। The meeting is proposed to be held in Cisco Webex meeting platform. To join in the meeting, the participants are instructed to download the application from Google Play Store as earlier intimated vide this office memo number 16846 SSD dated 2/9/2021। Orientation ପ୍ରୋଗ୍ରାମଟି ଆରମ୍ଭ ହେବା ପୂର୍ବରୁ ସମସ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ସିସ୍କୋ ୱେବେକ୍ସ ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ଯାହାଫଳରେ ସେମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦିନ ଏଥିରେ ଭାଗ ନେଇପାରିବେ। A user manual, Odisha State Scholarship Portal for pre-matric process is sent here with your reference. The HM or HMs of high schools are requested to download the manual and also go through the manual before attending the meeting on virtual mode. Odisha State Scholarship Portal for pre matric process ପାଇଁ ଗୋଟେ ୟୁଜର ମାନୁଆଲ ଡେଭଲପ୍ କରାଯାଇଛି ଏବଂ ସମସ୍ତ ହାଇସ୍କୁଲ ଗୁଡ଼ିକର HM ମାନଙ୍କୁ କୁହାଯାଇଛି ଯେ ପ୍ରଥମେ ସେହି ୟୁଜର ମାନୁଆଲଟିକୁ ଡାଉନଲୋଡ୍ କରିବେ ଏବଂ ମିଟିଂରେ ଭାଗ ନେବା ପୂର୍ବରୁ ପ୍ରଥମେ ସେହି ୟୁଜର ମାନୁଆଲଟିକୁ ଭଲ ଭାବରେ ଫଲୋ କରିନେବେ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, PM Modi to address ଶିକ୍ଷକ ପର୍ବ, launch key initiatives in education on September 7। ତ ସେପ୍ଟେମ୍ବର 7 ଦିନ ଶିକ୍ଷକ ପର୍ବ ସେଲିବ୍ରେସନ୍ ହେବାକୁ ଯାଉଛି। ସେଦିନ ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଇନାଗୁରାଲ କନକ୍ଲେଭରେ ଭାଗ ନେବେ। ତ ଦେଖନ୍ତୁ, ଏହି ଇନାଗୁରାଲ କନକ୍ଲେଭ 7 ତାରିଖ ଦିନ ଦିବା 10ଟା 30 ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆରମ୍ଭ ହେବ। PM Modi will launch multiple key initiatives in the education sector during the event. Indian Sign Language Dictionary, Sign Language Dictionary ଉନ୍ମୋଚନ କରାଯିବ। Audio and text embedded sign language video for the hearing impaired in conformity with universal design of learning. ତ ହିୟରିଂ ଇମ୍ପେୟାର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଡିକ୍ସନାରୀଟି ଉନ୍ମୋଚନ କରାଯିବ। Talking books, audio books for visually impaired, visually impaired ଛାତ୍ରଛାତ୍ରୀମାନଙ୍କ ପାଇଁ ଟକିଂ ବୁକ୍ର ଉନ୍ମୋଚନ କରାଯିବ। School quality assurance and assessment framework of CBSE, Nishtha teachers training program for Nipun Bharat and Vidyanjali portal for facilitating education volunteers, donors, CSRs contributions for school development. ପୂର୍ବ ଲେଟରରେ ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷକ ପର୍ବର ମୁଖ୍ୟ ଥିମ୍ ରହିଛି quality and sustainable schools, learning from schools in India. On the second day of ଶିକ୍ଷକ ପର୍ବ, discussions will be held on the theme technology in education, NDEAR and digital literacy for youth and adults. ଇଏ ରହିଛି ସେକେଣ୍ଡ ବା ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ସେପ୍ଟେମ୍ବର 9 ତାରିଖ ରହିଛି, there will be sessions on the theme foundational literacy and numeracy, a prerequisite learning and ECCE and culture of innovation in our schools. ଇଏ ରହିଛି 9 ତାରିଖର ପ୍ରୋଗ୍ରାମ। ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତର କାର୍ଯ୍ୟକ୍ରମ ରହିଛି nurturing inclusive classrooms, innovative pedagogy to promote enjoyable and engaging learning, promoting quality and sustainable schools, transforming the system of assessment, holistic progress card, stimulating Indian knowledge system, arts and culture and reimagining vocational education and skill building. ତ ଇଏ ରହିଛି ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତର ଶିକ୍ଷକ ପର୍ବ ପାଇଁ କାର୍ଯ୍ୟସୂଚୀ। ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।